ପ୍ରାର୍ଥନା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଥମେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ଏବଂ ତାପରେ ଆମେ ଏକାଠି ପ୍ରାର୍ଥନା କରିବା। ଆଜିର ଏହି ଶାନ୍ତ ସନ୍ଧ୍ୟାରେ ଯେତେବେଳେ ଚାରିଆଡ଼େ ନୀରବତା ଛାଇଯାଇଛି, ସେତେବେଳେ ଆପଣ ହୁଏତ ନିଜ ମନ ଭିତରେ ଅନେକ ପ୍ରକାରର କଥା ନେଇ ଚିନ୍ତିତ ଥିବେ। ଦିନସାରାର ଦୌଡ଼ାଧପଡ଼ା, କାମର ଚାପ ଆଉ ମନ ଭିତରେ ଥିବା ସେହି ଅକୁହା କଷ୍ଟ ଆପଣଙ୍କୁ ହୁଏତ ଶାନ୍ତିରେ ଶୋଇବାକୁ ଦେଉନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ଏକା ନୁହନ୍ତି। ଆମର ସ୍ୱର୍ଗୀୟ ପିତା ପରମେଶ୍ୱର ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ସେ ଚାହାନ୍ତି ଯେ ଆପଣ ଆଜି ରାତିରେ ସବୁ ଚିନ୍ତା ଛାଡ଼ି ତାଙ୍କ କୋଳରେ ବିଶ୍ରାମ ନିଅନ୍ତୁ। ବାଇବଲରେ ମାଥିଉ 11 ପର୍ବର 28 ପଦରେ ପ୍ରଭୁ ଯୀଶୁ ଖୁବ୍ ସୁନ୍ଦର ଭାବରେ କହିଛନ୍ତି, "ହେ ପରିଶ୍ରାନ୍ତ ଓ ଭାରାକ୍ରାନ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ଏହି ବାକ୍ୟ ଆଜି ଆପଣଙ୍କ ପାଇଁ। ଆପଣଙ୍କ ମନରେ ଯେତେ ବଡ଼ ବୋଝ ଥାଉ ନା କାହିଁକି, ସେ ସବୁକୁ ପ୍ରଭୁଙ୍କ ପାଦତଳେ ସମର୍ପଣ କରିଦିଅନ୍ତୁ। ଆସନ୍ତୁ ଗୋଟିଏ କଥା ଚିନ୍ତା କରିବା। ଯେତେବେଳେ ଶିଷ୍ୟମାନେ ସମୁଦ୍ର ମଝିରେ ନୌକାରେ ଯାଉଥିଲେ, ସେତେବେଳେ ଏକ ବଡ଼ ଝଡ଼ ଆସିଲା। ଲହରୀଗୁଡ଼ିକ ଏତେ ଭୟଙ୍କର ଥିଲା ଯେ ଶିଷ୍ୟମାନେ ଭୟରେ ଥରିବାକୁ ଲାଗିଲେ। ସେମାନେ ଭାବିଲେ ଯେ ସେମାନେ ଆଜି ବୁଡ଼ିଯିବେ। କିନ୍ତୁ ସେହି ସମୟରେ ପ୍ରଭୁ ଯୀଶୁ ସେହି ନୌକାରେ ଶୋଇଥିଲେ। ଯେତେବେଳେ ଶିଷ୍ୟମାନେ ତାଙ୍କୁ ଡାକିଲେ, ସେ ଉଠିଲେ ଆଉ କେବଳ ଗୋଟିଏ କଥା କହିଲେ, "ଶାନ୍ତ ହୁଅ।" ଆଉ ସେହି କ୍ଷଣି ସବୁକିଛି ସ୍ଥିର ହୋଇଗଲା। ଆଜି ଆପଣଙ୍କ ଜୀବନର ଝଡ଼ ଯେତେ ବଡ଼ ହେଲେ ମଧ୍ୟ, ଯଦି ଯୀଶୁ ଆପଣଙ୍କ ଜୀବନର ନୌକାରେ ଅଛନ୍ତି, ତେବେ ଆପଣଙ୍କୁ ଡରିବାର କୌଣସି କାରଣ ନାହିଁ। ସେ ସେହି ସମାନ ପ୍ରଭୁ, ଯିଏ ଆଜି ମଧ୍ୟ ଆପଣଙ୍କ ଜୀବନର ଝଡ଼କୁ ଶାନ୍ତ କରିବାର ଶକ୍ତି ରଖନ୍ତି। ବେଳେବେଳେ ଆମେ ଭାବୁ ଯେ ଆମେ ଏକୁଟିଆ ସବୁ ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ସତ କଥା ହେଉଛି ଆମେ ନିଜ ଶକ୍ତିରେ କିଛି କରିପାରିବା ନାହିଁ। ଗୀତ ସଂହିତା 4 ପର୍ବର 8 ପଦରେ ଲେଖାଅଛି, "ମୁଁ ଶାନ୍ତିରେ ଶୋଇବି ଓ ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ହିଁ ମୋତେ ନିରାପଦରେ ବାସ କରାଉଛ।" ଏହି ବିଶ୍ୱାସ ଆଜି ଆପଣଙ୍କ ମନରେ ରଖନ୍ତୁ। ଆପଣଙ୍କ ସୁରକ୍ଷା କୌଣସି ମଣିଷ ହାତରେ ନାହିଁ, ବରଂ ଜୀବନ୍ତ ପରମେଶ୍ୱରଙ୍କ ହାତରେ ଅଛି। ସେ ଏମିତି ଜଣେ ପରମେଶ୍ୱର, ଯିଏ କେବେ ଶୁଅନ୍ତି ନାହିଁ କି କେବେ ଢୁଳାନ୍ତି ନାହିଁ। ସେ ଆପଣଙ୍କୁ ଚାହିଁ ରହିଛନ୍ତି। ଆଜି ରାତିରେ ଶୋଇବା ପୂର୍ବରୁ ନିଜ ମନକୁ ଟିକେ ପରଖି ଦେଖନ୍ତୁ। ଦିନସାରା ହୁଏତ ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଥିବ, କାହା ମନରେ ଆପଣ କଷ୍ଟ ଦେଇଥିବେ କିମ୍ବା ପରମେଶ୍ୱରଙ୍କ ବିରୁଦ୍ଧରେ କିଛି ପାପ କରିଥିବେ। ସେହି ସବୁ କଥାକୁ ଲୁଚାନ୍ତୁ ନାହିଁ, ବରଂ ତାଙ୍କ ଆଗରେ ସ୍ୱୀକାର କରନ୍ତୁ। ଯେତେବେଳେ ଆମେ ଆମର ପାପ ସ୍ୱୀକାର କରୁ, ସେତେବେଳେ ସେ ଆମକୁ କ୍ଷମା କରନ୍ତି ଆଉ ଆମ ମନକୁ ଶାନ୍ତିରେ ଭରିଦିଅନ୍ତି। ଯିଶାଇୟ 26 ପର୍ବର 3 ପଦରେ କୁହାଯାଇଛି, "ଯାହାର ମନ ତୁମ୍ଭଠାରେ ସ୍ଥିର ରହେ, ତୁମ୍ଭେ ତାହାକୁ ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ଭରସା ରଖେ।" ଆଜି ଆପଣଙ୍କ ଭରସା କାହା ଉପରେ ଅଛି? ଯଦି ଆପଣଙ୍କ ଭରସା ପ୍ରଭୁଙ୍କ ଉପରେ ଅଛି, ତେବେ ଆଜି ରାତିର ନିଦ ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ନିଜର ସମସ୍ତ ଚିନ୍ତା ପ୍ରଭୁଙ୍କ ଉପରେ ପକାଇ ଦିଅନ୍ତୁ, କାରଣ 1 ପିତର 5 ପର୍ବର 7 ପଦ କହେ, "ତୁମ୍ଭମାନଙ୍କର ସମସ୍ତ ଚିନ୍ତା ତାହାଙ୍କ ଉପରେ ନିକ୍ଷେପ କର, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ଭାବନ୍ତୁ ତ, ସମଗ୍ର ସୃଷ୍ଟିର କର୍ତ୍ତା ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ତେଣୁ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆଜି ରାତିରେ ଯେତେବେଳେ ଆପଣ ଆଖି ବୁଜିବେ, ସେତେବେଳେ ଏହି ଅନୁଭବ କରନ୍ତୁ ଯେ ପ୍ରଭୁଙ୍କର ପବିତ୍ର ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି। ସେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତାକାଲି ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଆସନ୍ତାକାଲିର ଦିନ ମଧ୍ୟ ପ୍ରଭୁଙ୍କ ହାତରେ ଅଛି। କେବଳ ଆଜି ରାତିରେ ତାଙ୍କ ଶାନ୍ତିରେ ବିଶ୍ରାମ ନିଅନ୍ତୁ। ଆପଣଙ୍କର ପ୍ରତିଟି କ୍ଷତକୁ ସେ ଭଲ କରିଦେବେ, ପ୍ରତିଟି ଲୁହକୁ ସେ ପୋଛିଦେବେ। କେବଳ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଆମେ ଏକାଠି ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ମୁଁ ତୁମ୍ଭ ପବିତ୍ର ନାମର ପ୍ରଶଂସା କରୁଛି। ପ୍ରଭୁ, ଆଜିର ଏହି ସୁନ୍ଦର ଦିନ ପାଇଁ ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଛି। ଆଜି ଦିନସାରା ତୁମ୍ଭେ ମୋତେ ସୁରକ୍ଷିତ ରଖିଲ, ସେଥିପାଇଁ ମୁଁ ତୁମ୍ଭ ପାଖରେ କୃତଜ୍ଞ। କିନ୍ତୁ ପ୍ରଭୁ, ମୁଁ ଜାଣେ ଯେ ମୁଁ ଜଣେ ପାପୀ ମଣିଷ। ଆଜି ଦିନସାରା ମୋର ଚିନ୍ତାଧାରାରେ, ମୋର କଥାରେ କିମ୍ବା ମୋର କାମରେ ମୁଁ ଅନେକ ଭୁଲ କରିଛି। ହୁଏତ ମୁଁ ଏମିତି କିଛି କହିଛି ଯାହା ତୁମ୍ଭକୁ କଷ୍ଟ ଦେଇଛି। ହୁଏତ ମୁଁ ଏମିତି କିଛି ଚିନ୍ତା କରିଛି ଯାହା ତୁମ୍ଭର ଗୌରବ ବିରୁଦ୍ଧରେ ଯାଇଛି। ହେ ପିତା, ମୋତେ କ୍ଷମା କର। ମୋର ସମସ୍ତ ଅପରାଧକୁ ତୁମ୍ଭର ସେହି ପବିତ୍ର ରକ୍ତରେ ଧୋଇ ପରିଷ୍କାର କରିଦିଅ। ମୋ ମନ ଭିତରେ ଯଦି କୌଣସି ଅନ୍ଧକାର ଅଛି, ତେବେ ତାହାକୁ ତୁମ୍ଭର ଜ୍ୟୋତିରେ ଦୂର କର। ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ତୁମ୍ଭ ହାତରେ ସମର୍ପଣ କରୁଛି। ହେ ପ୍ରଭୁ ଯୀଶୁ, ଏହି ସମୟରେ ମୁଁ ମୋର ସେହି ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଏହି ପ୍ରାର୍ଥନାରେ ମୋ ସହିତ ସାମିଲ ହୋଇଛନ୍ତି। ପ୍ରଭୁ, ତୁମ୍ଭେ ଜାଣିଛ ସେମାନେ ଆଜି କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। କାହାର ମନରେ ହୁଏତ ଭୟ ଅଛି, କିଏ ହୁଏତ ଭବିଷ୍ୟତକୁ ନେଇ ଚିନ୍ତିତ ଅଛି, ଆଉ କିଏ ହୁଏତ ମାନସିକ ଅଶାନ୍ତିରେ ଛଟପଟ ହେଉଛି।
ହେ ପରମେଶ୍ୱର, ତୁମ୍ଭେ ସେମାନଙ୍କର ହୃଦୟକୁ ଛୁଅଁ। ସେମାନଙ୍କର ସମସ୍ତ ବୋଝକୁ ତୁମ୍ଭେ ନିଜେ ଉଠାଇ ନିଅ। ତୁମ୍ଭର ବାକ୍ୟ କହେ, ଗୀତସଂହିତା 91 ପର୍ବର 1 ଓ 2 ପଦରେ, ଯେ ଅତ୍ୟୁଚ୍ଚଙ୍କର ଗୁପ୍ତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟାରେ ରହିବ। ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ସେ ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ଭରସା ରଖିବି। ପ୍ରଭୁ, ଏହି ପ୍ରତିଜ୍ଞା ଆଜି ପ୍ରତ୍ୟେକ ଶ୍ରୋତାଙ୍କ ଜୀବନରେ ସଫଳ ହେଉ। ସେମାନେ ଯେପରି ତୁମ୍ଭର ପବିତ୍ର ଡେଣା ତଳେ ଆଶ୍ରୟ ପାଆନ୍ତି। ହେ ପ୍ରଭୁ, ଏହି ରାତିରେ ସେମାନଙ୍କୁ ଭଲ ନିଦ ଦିଅ। ସେମାନଙ୍କ ମନରୁ ସମସ୍ତ ଦୁଶ୍ଚିନ୍ତା ଓ ଭୟକୁ ଦୂର କର। ଯେଉଁମାନେ ଅନିଦ୍ରା ରୋଗରେ ପୀଡ଼ିତ, ଯେଉଁମାନଙ୍କୁ ରାତିରେ ଶାନ୍ତି ମିଳୁନାହିଁ, ସେମାନଙ୍କ ଉପରେ ତୁମ୍ଭର ଶାନ୍ତିର ହାତ ରଖ। ସେମାନେ ଯେପରି ଗଭୀର ଏବଂ ଶାନ୍ତ ନିଦ୍ରାରେ ଶୋଇପାରନ୍ତି। ତୁମ୍ଭର ଦୂତମାନଙ୍କୁ ସେମାନଙ୍କ ଚାରିପାଖରେ ଜଗାଇ ରଖ, ଯେପରି କୌଣସି ଅନିଷ୍ଟ ବା କୌଣସି ଅନ୍ଧକାରର ଶକ୍ତି ସେମାନଙ୍କର କ୍ଷତି କରିପାରିବ ନାହିଁ। ବାଇବଲ କହେ, ଗୀତସଂହିତା 121 ପର୍ବର 3 ଓ 4 ପଦରେ, ସେ ତୁମ୍ଭର ଚରଣ ଟଳିବାକୁ ଦେବେ ନାହିଁ, ତୁମ୍ଭର ରକ୍ଷକ ଢୁଳାଇବେ ନାହିଁ। ଦେଖନ୍ତୁ, ଇସ୍ରାଏଲର ରକ୍ଷକ ଢୁଳାଇବେ ନାହିଁ କି ଶୋଇବେ ନାହିଁ। ହେ ପ୍ରଭୁ, ତୁମ୍ଭେ ଆମର ରକ୍ଷକ। ଆମେ ଶୋଇଗଲେ ମଧ୍ୟ ତୁମ୍ଭେ ଆମକୁ ଜଗି ରହିଥାଏ। ସେହି ଅଦୃଶ୍ୟ ସୁରକ୍ଷା ପାଇଁ ମୁଁ ତୁମ୍ଭକୁ କୋଟି କୋଟି ଧନ୍ୟବାଦ ଜଣାଉଛି। ଏ ସ୍ୱର୍ଗୀୟ ପିତା, ମୁଁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି ଯେଉଁମାନେ ଆଜି ବହୁତ ଏକୁଟିଆ ଅନୁଭବ କରୁଛନ୍ତି, ଯେଉଁମାନଙ୍କ ପାଖରେ ନିଜର କଥା କହିବା ପାଇଁ କେହି ନାହାନ୍ତି। ପ୍ରଭୁ, ତୁମ୍ଭେ ସେମାନଙ୍କର ସବୁଠାରୁ ଭଲ ବନ୍ଧୁ ହୁଅ। ସେମାନଙ୍କ ହୃଦୟରେ ତୁମ୍ଭର ଉପସ୍ଥିତିକୁ ଜଣାଇ ଦିଅ। ଯେତେବେଳେ ସେମାନେ ଆସନ୍ତାକାଲି ସକାଳେ ଉଠିବେ, ସେମାନେ ଯେପରି ଏକ ନୂଆ ଆଶା, ନୂଆ ଶକ୍ତି ଏବଂ ଏକ ନୂଆ ଆନନ୍ଦ ସହିତ ଉଠନ୍ତି। ସେମାନଙ୍କର ପ୍ରତିଟି କାର୍ଯ୍ୟକୁ ତୁମ୍ଭେ ସଫଳ କର। ସେମାନଙ୍କ ଜୀବନରୁ ସମସ୍ତ ଅଭାବ ଓ ଅସୁବିଧାକୁ ଦୂର କର। ମୁଁ ବିଶ୍ୱାସ କରେ ଯେ ତୁମ୍ଭେ ଆମର ଏହି ପ୍ରାର୍ଥନା ଶୁଣିଛ। ଆମେ ଯେତେବେଳେ ଆଖି ବନ୍ଦ କରି ଶୋଇବାକୁ ଯାଉଛୁ, ଆମେ ଏହି ଭରସାରେ ଶୋଇବୁ ଯେ ତୁମ୍ଭେ ଆମ ସାଥିରେ ଅଛ। ସମସ୍ତଙ୍କ ମହିମା, ଗୌରବ ଏବଂ ପ୍ରଶଂସା କେବଳ ତୁମ୍ଭକୁ ଅର୍ପଣ କରୁଛି। ଏହି ପ୍ରାର୍ଥନା ମୁଁ ଆମର ପ୍ରଭୁ ତଥା ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି। ଆମେନ୍। ଯଦି ଏହି ପ୍ରାର୍ଥନା ଆପଣଙ୍କ ମନକୁ ଛୁଇଁଛି, ତେବେ କମେଣ୍ଟରେ ଆମେନ୍ ଲେଖି ନିଜର ବିଶ୍ୱାସ ଜଣାନ୍ତୁ। ମୁଁ ପ୍ରାର୍ଥନା କରୁଛି, ଏହି ପ୍ରାର୍ଥନାର ସବୁ ଆଶୀର୍ବାଦ ଯୀଶୁଙ୍କ ନାମରେ ଆପଣଙ୍କୁ ମିଳୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ପାଇଁ କୌଣସି ବିଶେଷ ପ୍ରାର୍ଥନା କରିବୁ, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣଙ୍କ ପାଇଁ ପ୍ରାର୍ଥନା କରି ଆମକୁ ବହୁତ ଖୁସି ଲାଗିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୃପା ଓ ଶାନ୍ତି ସବୁବେଳେ ଆପଣଙ୍କ ସହିତ ଥାଉ।